ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 2024ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଶେଷ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଣାଣି ସମୟରେ ସମାଧାନ ଉପରେ ଗୁରୁତ୍ୱ ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀ ଗତ 6 ଥର ଶୁଣାଣିରେ ସମାଧାନର ହାର 78% ରହିଛି ବୋଲି କହିଛନ୍ତି। ବଢ଼ିଲା କ୍ଷତିଗ୍ରସ୍ତ ଚାଷୀଙ୍କ ପଞ୍ଜୀକରଣ ସମୟ। ଜାନୁଆରୀ 1 ତାରିଖ ମଧ୍ୟରାତ୍ରି ଯାଏଁ ବଢ଼ିଛି ଚାଷୀଙ୍କ ପଞ୍ଜୀକରଣ ସମୟ। ଆଜି ଥିଲା ଶେଷ ଦିନ। ରାଜ୍ୟରେ ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟରେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜଗନ୍ନାଥ ଦର୍ଶନ କରିବାକୁ ଯାଇ ଅଣନିଶ୍ୱାସୀ ହେଲେ ଭକ୍ତ। ସୋମବାର ଶ୍ରୀମନ୍ଦିର ବାହାର କାଠ ନିକଟରେ ଠେଲାପେଲା ହୋଇ 10 ଜଣ ଭକ୍ତ ଅସୁସ୍ଥ, 4 ଶ୍ରଦ୍ଧାଳୁ ପୁରୀ ମେଡିକାଲରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୌଦ୍ଧ ଜିଲ୍ଲା ହେରମଗିରିଙ୍କ 7 ବର୍ଷର ପୁଅ ପ୍ରତ୍ୟୁଷକୁ ପଠାଇଲେ ଏସ୍ସିବି ମେଡିକାଲ, ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷ 2024ରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଶେଷ ହୋଇଛି ଶୁଣାଣି। ଆଜି ଚଳିତ ବର୍ଷର ଅଭିଯୋଗ ପ୍ରକୋଷ୍ଠର ଶୁଣାଣି ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 78% ଅଭିଯୋଗର ସମାଧାନ ହୋଇଛି। ଆଜିକୁ ମିଶାଇ 7 ଥର ଅଭିଯୋଗ ପ୍ରକୋଷ୍ଠର ଶୁଣାଣି ହୋଇଛି। ମୁଁ ଶୁଣାଣି କରିବା ସହିତ ସମାଧାନ ଉପରେ ଗୁରୁତ୍ୱ ଦେଇଥାଏ। ଆଜିକୁ ଛାଡ଼ି ଗତ 6 ଥର ଶୁଣାଣିରେ ସମାଧାନ ହାର 78% ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୀମାଭୁକ୍ତ ଚାଷୀମାନଙ୍କ ପାଇଁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ 3 ଦିନ ବଢ଼ାଇଲେ ଅବଧି କେନ୍ଦ୍ର ସରକାର। ବୀମାଭୁକ୍ତ ଚାଷୀମାନଙ୍କ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ। ତେବେ ଜାନୁଆରୀ 1 ତାରିଖ ମଧ୍ୟରାତ୍ରି ଯାଏ ବଢ଼ିଛି ପଞ୍ଜୀକରଣ ସମୟ। ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଫସଲ କ୍ଷତିର ସମ୍ମୁଖୀନ ହୋଇଥିବାରୁ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ତେବେ ଉଭୟ ବୀମା କରିଥିବା ଓ ବୀମା କରିନଥିବା ଚାଷୀମାନଙ୍କୁ ସହାୟତା ଦିଆଯିବ। ବୀମା କରିଥିବା ଚାଷୀଙ୍କ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ଡିସେମ୍ବର 29 ଥିଲା ଶେଷ ତାରିଖ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରାଳୟକୁ ଏ ଅବଧି ବଢ଼ାଇବାକୁ ଅନୁରୋଧ କରାଯାଇଥିଲା। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏ ଅବଧିକୁ ଆଉ 3 ଦିନ ପାଇଁ ବୃଦ୍ଧି କରିଛନ୍ତି। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟରେ 3.5 କୋଟି ଲୋକଙ୍କୁ ଦିଆଯିବ ସ୍ୱାସ୍ଥ୍ୟ କାର୍ଡ। କେହି ବି ହିତାଧିକାରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡରୁ ଯେପରି ବଞ୍ଚିତ ନ ରୁହନ୍ତି, ସେଇଥିପ୍ରତି ଗୁରୁତ୍ୱ ମଧ୍ୟ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ 2025ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ହେବ।
ଆପଣ ଦେଖନ୍ତୁ, ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ, ଆଗରୁ ମଧ୍ୟ ମୁଁ କହିସାରିଛି। ଏବଂ ନୂଆ ବର୍ଷରେ ଏଇଟା ଗୋଟେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେବ। ଏବଂ ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲି କାର୍ଡ଼ ଦିଆଯିବ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେମିତି ହେଲ୍ଥ କ୍ଷେତ୍ରରେ 2025ରେ ଆସିବ। ନୂଆ ମେଡ଼ିକାଲ କଲେଜ କଥା ଅଛି, ନୂଆ ନର୍ସିଂ କଲେଜ କଥା ଅଛି, ଆୟୁଷ୍ମାନ ଭାରତ କଥା ଅଛି, ସବୁ ଡିଜିଟାଲ ହେଲ୍ଥ ମିଶନ କଥା ଅଛି। ତାକୁ ଲାଗୁ କରିବା ପାଇଁ ଆମେ ନୂଆ ବର୍ଷରେ ଏବଂ ନୂଆ ସରକାରର ସଂକଳ୍ପ ମଧ୍ୟ ରହିବ। ନୂଆ ବର୍ଷରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼, ଏଇ ତ ମୋହନ ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ, ପୂର୍ବରୁ ତ ଘୋଷଣା କରିସାରିଛନ୍ତି ଏବଂ ନୂଆ ବର୍ଷରେ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଗ୍ରାଉଣ୍ଡେଡ଼ ହେବ ଏବଂ ଆପଣମାନେ ବି ତାର ମୂକସାକ୍ଷୀ ହେବେ। ଆମେ ତ ବିଗତ ମାସରେ ଆମର ସେଣ୍ଟ୍ରାଲ ଟିମ୍ ମଧ୍ୟ ଭିଜିଟ୍ କରିକି ଯାଇଛନ୍ତି ଏବଂ ଆମେ କହିଛୁ ଏ ଫାଇନାନ୍ସିଆଲ ଇୟର ଭିତରେ, ଫାଇନାନ୍ସିଆଲ ଇୟର ମାତ୍ର ମାନେ ଫେବୃଆରୀ ଭିତରେ ତ ନିଶ୍ଚିତ ଭାବରେ ଲାଗୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ। ଆପଣ ଦେଖନ୍ତୁ, ଆମେ ମୂଳରୁ ବି କ୍ଲିୟର କରିଛୁ, ଏବେ ବି କ୍ଲିୟର କରୁଛୁ। ଆମର 4.5, 4 କୋଟି 30 ଲକ୍ଷ ଜନସାଧାରଣଙ୍କ ମଧ୍ୟରୁ ଆମେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ଦେବୁ। ପାଖାପାଖି ଆମେ 1 କୋଟି ଫ୍ୟାମିଲିକୁ ଦେବୁ ଏବଂ ଯେଉଁମାନେ ମଧ୍ୟ ପୂର୍ବରୁ କାର୍ଡ଼ ପାଇଛନ୍ତି, ଏନ୍ଏଫ୍ଏସ୍ଏରେ ଆପଣମାନେ ଦେଖିଥିବେ, ତାର eKYC ମଧ୍ୟ ହେଇଛି, ତାକୁ ଯାଞ୍ଚ କରାହେଇଛି, ସେମାନେ ମଧ୍ୟ ପାଇବେ, SFSA ବାଲା ବି ପାଇବେ। ଏବଂ ଯେମିତି ଆମେ ଚେଷ୍ଟା କରିବୁ କେହି ଏ କାର୍ଡ଼ରୁ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେବେ ନା। ନିଶ୍ଚିତ ଭାବରେ ଇଏ ଫାଇନାନ୍ସିଆଲ ଇୟର ଭିତରେ ହିଁ ଆସିବ।
2025ର ସୁଭଦ୍ରା ଯୋଜନାର ବର୍ଷ। 2025ରେ ମହିଳାଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ସହିତ ମାର୍ଚ୍ଚ 8 ତାରିଖ ଏବଂ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଆଜି ଫିଲ୍ଡ ରିପୋର୍ଟ ଆସିବ ଏବଂ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। କେହି ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜିର ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।